ଜୟ ଜଗନ୍ନାଥ ପିଲାମାନେ, welcome to my YouTube channel. ଆଜି ଆମେ ଏହି ଭିଡ଼ିଓରେ ଚତୁର୍ଥ ଶ୍ରେଣୀ ଭାଷା ମହକ ବହିର ପ୍ରଥମ ଅଧ୍ୟାୟରେ କିଛି ପଠନ ନିମନ୍ତେ ଗୋଟେ ବିଷୟଟେ ଦେଇଛି। ଦେଖ ପିଲାମାନେ, ଭାରତର ମହିଳା ବିମାନ ଚାଳିକା। ତ ଦେଖ, ଇଏ ହେଉଛନ୍ତି ଆମ ଭାରତର ଜଣେ ମହିଳା ବିମାନ ଚାଳିକା। ତ ତାଙ୍କ ବିଷୟରେ କିଛି ଜାଣିବା। ଆସ ପିଲାଏ, ଭାରତର ପ୍ରଥମ ମହିଳା ବିମାନ ଚାଳିକାଙ୍କ ବିଷୟରେ ଜାଣିବା। ସେ ହେଉଛନ୍ତି ସରଳା। ସେ ହେଉଛନ୍ତି କିଏ ନା ସେ ହେଉଛନ୍ତି ସରଳା ଠକରାଲ। ତାଙ୍କ ନାଁ କ'ଣ? ସରଳା ଠକରାଲ। ତାଙ୍କୁ ସ୍ନେହରେ ସମସ୍ତେ ମୋତି ବୋଲି ଡାକୁଥିଲେ। ତାଙ୍କୁ ସ୍ନେହରେ ସମସ୍ତେ ମୋତି ବୋଲି ଡାକୁଥିଲେ। ସେ 1914 ମସିହାରେ ଦିଲ୍ଲୀଠାରେ ଜନ୍ମଗ୍ରହଣ କରିଥିଲେ। ସରଳା ଠକରାଲ ମାତ୍ର 21 ବର୍ଷ ବୟସରେ ପାଇଲଟ ବା ବିମାନ ଚାଳିକା ପାଇଁ ଅନୁମତି ପତ୍ର ପାଇଥିଲେ। ସେ କ'ଣ ନା ଯେତେବେଳେ ତାଙ୍କୁ 21 ବର୍ଷ ହୋଇଥିଲା, ସେହି ସମୟରେ ସେ ପାଇଲଟ ବା ବିମାନ ଚାଳିକା ଭାବରେ ଅନୁମତି ପାଇଥିଲେ ଚଳାଇବା ପାଇଁ। ସେ 1936 ମସିହା ଲାହୋରଠାରେ ଜିପ୍ସ ମଥ ନାମକ ଏକ ଦୁଇ ଆସନ ବିଶିଷ୍ଟ ବିମାନ ଏକାକୀ ଉଡ଼ାଇଥିଲେ। ସେ ହେଉଛନ୍ତି ପ୍ରଥମ ମହିଳା ଯିଏକି ଶାଢ଼ୀ ପିନ୍ଧି ବିମାନ ଉଡ଼ାଇଥିଲେ। ସେ ଶାଢ଼ୀ ପିନ୍ଧି ବିମାନ ଉଡ଼ାଇଥିଲେ। ସେ ବିମାନ ଚାଳନାର ଅନୁମତି ପତ୍ର ପାଇବା ପାଇଁ 1000 ଘଣ୍ଟା ବିମାନ ଉଡ଼ାଣର ଅଭ୍ୟାସ କରିଥିଲେ। ସେ ପ୍ରତିଦିନ, ଯେମିତି ଆମେ ସାଇକେଲ ଶିଖନ୍ତି, ପ୍ରତିଦିନ ଶିଖି ସାରିଲା ପରେ ଆମେ ସାଇକେଲକୁ ସ୍ପିଡ଼ ଚଲାନ୍ତି ବା ଭଲ ଭାବରେ ଶିଖିଯାଆନ୍ତି, ସେ ପ୍ରତିଦିନ 1000 ଘଣ୍ଟା ବିମାନ ଉଡ଼ାଇବା ଅଭ୍ୟାସ ସେ କରୁଥିଲେ ଏବଂ ସେ ତାପରେ ତାଙ୍କୁ ଅନୁମତି ମିଳିଥିଲା। ତ ବୁଝିଲ? ସେଇଭଳିଆ ଆମର ଆଉ କି ଦୁଇ ଜଣଙ୍କ ମହିଳାଙ୍କ ବିଷୟରେ ଦିଆଯାଇଛି, ତ ଆମେ ଜାଣିବା। ତ ସେମାନେ ହେଲେ, ଦେଖ ପିଲାମାନେ, ଆଉ ଜଣେ ମହିଳା ହେଉଥିଲେ ଶ୍ରୀମତୀ ଜ୍ଞାନ ପଟ୍ଟନାୟକ। ସେ ବି ଜଣେ କ'ଣ, ଜ୍ଞାନ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୟାନନ୍ଦ ପଟ୍ଟନାୟକଙ୍କର ଧର୍ମପତ୍ନୀ। ଇଏ ହେଉଛନ୍ତି ବିଜୟାନନ୍ଦ ପଟ୍ଟନାୟକଙ୍କ ଧର୍ମପତ୍ନୀ। ସେ 1940 ମସିହାରେ ବାଣିଜ୍ୟିକ ବିମାନ ଉଡ଼ାଣ ପାଇଁ ଅନୁମତି ପତ୍ର ପାଇଥିଲେ। ବାଣିଜ୍ୟିକ ଉଡ଼ାଣ ବିମାନ, ଯେଉଁଟାକି ଯେଉଁ ବିମାନରେ କି ବାଣିଜ୍ୟ ବ୍ୟବସାୟ କରାଯାଏ, ସେଇ ବାଣିଜ୍ୟିକ ବିମାନ ସେ ଉଡ଼ାଇଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ସେ ବିଜୟାନନ୍ଦ ପଟ୍ଟନାୟକଙ୍କ ସହ ବିମାନ ଚାଳିକା ଭାବରେ କାର୍ଯ୍ୟ କରୁଥିଲେ। ତାଙ୍କ ସ୍ୱାମୀଙ୍କ ସହିତ ସେ ଯେତେବେଳେ ଆମ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିଲା, ସେହି ସମୟରେ ମଧ୍ୟ ସେ ତାଙ୍କ ସ୍ୱାମୀ ସହିତ ବିମାନ ଚାଳନା କରିଥିଲେ। ଆଉ ଜଣେ ଦେଖ, ଏଠି ଆଉ ଜଣଙ୍କ ନାଁ କୁହାହେଇଛି, ସେ ହେଉଛନ୍ତି ଶ୍ରୀମତୀ ଗିରିବାଳା ମହାନ୍ତି। ସେ କ'ଣ କରିଥିଲେ ଦେଖ, ଶ୍ରୀମତୀ ଗିରିବାଳା ମହାନ୍ତି ହେଉଛନ୍ତି ଓଡ଼ିଶାର ବେସରକାରୀ ମହିଳା ବିମାନ ଚାଳିକା। ସେ 1967 ମସିହାରେ ବିମାନ ଚାଳିକା ନିମନ୍ତେ ଅନୁମତି ପତ୍ର ପାଇଥିଲେ। ଆନ୍ତର୍ଜାତିକ ମହିଳା ବିମାନ ଚାଳିକା ସଂଗଠନରେ ଯୋଗ ଦେବା ପାଇଁ ସେ ୱାସିଂଟନ ବା ଡିସି, ଆମେରିକା ଯାତ୍ରା କରିଥିଲେ। ସେ ଆମେରିକା ଯାଇକିନି ସେଇ ମହିଳା ବିମାନ ଚାଳିକା ସଂଗଠନରେ ଯୋଗ ଦେଇଥିଲେ ଏବଂ ସେ ମଧ୍ୟ ଅନୁମତି ପତ୍ର ପାଇଥିଲେ। ତ ବୁଝିଲ ପିଲାମାନେ, ଆମେ ଏଠୁ କ'ଣ ବୁଝିଲେ ନା ଆମର ନାରୀମାନେ ମଧ୍ୟ କୌଣସି ପଛୁଆ ନାହାନ୍ତି। ତେଣୁ ନାରୀମାନେ ଦରକାର ପଡ଼ିଲେ ବି ଘର ରୋଷେଇ କରିବେ ଆଉ ଦରକାର ପଡ଼ିଲେ ବି ସେମାନେ ବିମାନ ଚଳାଇବେ। ତେଣୁକରି ଆମ ନାରୀ ପାଇଁ ବା ଝିଅ ପାଇଁ କୌଣସି ବି କାର୍ଯ୍ୟ ଅସମ୍ଭବ ନୁହେଁ। ଆମେ ସବୁ ଅସମ୍ଭବ କାମକୁ ସମ୍ଭବ କରି ଦେଖେଇ ପାରିବା। ତ ପିଲାମାନେ, ବୁଝିଲ? ଭିଡ଼ିଓ ଯଦି ତୁମକୁ ଭଲ ଲାଗିଲା, like, share, subscribe. Thank you.